ପୁରାଣରେ ଶ୍ରବଣ କୁମାର ନିଜ ଅନ୍ଧ ବାପା ମାଙ୍କୁ କାନ୍ଧେଇ ତୀର୍ଥ କରିଥିବା କଥା ଆପଣ ଶୁଣିଥିବେ। ଆଜି ଆମେ ଆଉ ଏକ ଚରିତ୍ର କଥା କହିବୁ, ଯାହା ସେହି ଚରିତ୍ରଠାରୁ ବି କିଛି ଗୁଣରେ କମ୍ ନୁହେଁ। ବାପା ଛୋଟା, ମା ଅନ୍ଧ, କଅଁଳ କାନ୍ଧରେ ପରିବାରର ବୋଝ। ଆପଣ ହୁଏତ ଏ କାହାଣୀ ଦେଖିଲେ ଆପଣଙ୍କ ଆଖି ଲୁହରେ ଜକେଇ ଆସିବ। ଆସନ୍ତୁ କେନ୍ଦ୍ରାପଡ଼ା ରାଜନଗରରୁ ଦେଖିବା ଏଇ ରିପୋର୍ଟ। ଗିରେନ ବୈଦ୍ୟ, ଘର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଶିଳପୋଖରୀ ଗାଁ। ବେଶ ହସ ଖୁସିରେ ସ୍ତ୍ରୀ ଓ ଦୁଇ ପିଲାଙ୍କୁ ନେଇ ଚାଲିଥିଲା ପରିବାର। ହଠାତ୍ ପରିବାର ଉପରେ କଳା ବାଦଲ ଢାଙ୍କି ହୋଇ ଆସିଲା। ଆସିଲା ଦୁଃଖ ଆଉ ଦୁଃଖ। ସ୍ତ୍ରୀ ରୀନା ବୈଦ୍ୟ ଆଖିକୁ ଝାପ୍ସା ଦେଖାଗଲା, ତାପରେ ପୁରା ଅନ୍ଧାର। ସ୍ତ୍ରୀର ଚିକିତ୍ସା ପାଇଁ ବାହାର ରାଜ୍ୟରେ କାମ କରି କରି ଅର୍ଥ ପାଇଁ ଯାଇଥିଲେ ଗିରେନ। ମାତ୍ର ବୋଝ ଉପରେ ନଳିତା ବିଡ଼ା ସଦୃଶ କାମ କରିବା ସମୟରେ 6 ତାଲାରୁ ଖସି ପଡ଼ିଲେ ଗିରେନ। ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ପାଇ ସିନା ବଞ୍ଚିଗଲେ, କିନ୍ତୁ ସବୁଦିନ ପାଇଁ ହୋଇଗଲେ ପଙ୍ଗୁ। ପରିବାରର ବୋଝ ବୋହୁ ବୋହୁ ସେ ନିଜେ ପରିବାର ପାଇଁ ହୋଇଗଲେ ବୋଝ। କଅଁଳ କାନ୍ଧରେ ପରିବାରର ବୋଝ। 13 ବର୍ଷର ପୁଅ ରାକେଶ ନିଜର ପାଠପଢ଼ା ସହ ସାନ ଭାଇ ଓ ବାପା ମାଆଙ୍କ ସେବା ଓ ଘରର ସବୁ କାମ, ଏପରିକି ରୋଷେଇ ବି କରିବାକୁ ପଡ଼ୁଛି। ପୁରାଣରେ ଶ୍ରବଣ କୁମାର ନିଜ ବାପା ମାଆଙ୍କୁ କାନ୍ଧରେ ବୋହି ତୀର୍ଥ କରୁଥିବା ବେଳେ କଳିଯୁଗ ରାକେଶ ବି ସଂସାର ବୈତରଣୀ ପାର କରିବାକୁ ନିଜ କାନ୍ଧରେ ଛୋଟା ବାପା ଓ ଅନ୍ଧୁଣୀ ମାଆକୁ ବୋହିବା ପାଇଁ ସାହସକୁ କେହି ପ୍ରଶଂସା ନ କରି ରହିପାରିବେନି। ଏନେଇ ଆମେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ଭେଟିଥିଲୁ। ସେ ଖବର ପାଇ ତାଙ୍କୁ ଭେଟିବା ସହ ସେମାନଙ୍କ ମାଗଣା ଚିକିତ୍ସାର ବନ୍ଦୋବସ୍ତ କରିବା ସହ ସ୍ଥାନୀୟ ବିଡ଼ିଓଙ୍କୁ କହି ଭତ୍ତା ବ୍ୟବସ୍ଥା ମଧ୍ୟ କରିଦେଇଛନ୍ତି। ଏହା ବ୍ୟତୀତ ଯଦି କିଛି ସରକାରୀ କିମ୍ବା ବେସରକାରୀ ସାହାଯ୍ୟ କରନ୍ତେ, ପୁଣି ଗିରେନ ପରିବାରରେ ହସ ଖୁସି ଫେରିଆସନ୍ତା। ସରକାର କରୁଥିବା ଯୋଜନା ଉପରେ ଯୋଜନା ସତେ ଯେମିତି ଅଭାବୀ ପରିବାର ପାଇଁ ସାତ ସପନ। କେବେ ଭାଙ୍ଗୁଛି ପ୍ରଶାସନ କୁମ୍ଭକର୍ଣ୍ଣ ନିଦ ଓ ଗିରେନଙ୍କ ପରିବାରକୁ ସହାୟ ହେଉଛି, ତାହାକୁ ହିଁ ଅପେକ୍ଷା। ରାଜନଗରରୁ କୁମାରେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍